ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ଆଜି କିରଣବାଳା ସ୍ମୃତି ସଂସଦ ଓ ଭଦ୍ରକ ଓକିଲ ସଂଘର ମିଳିତ ଆନୁକୂଲ୍ୟରେ ଆଇନଜୀବୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଓକିଲ ସଂଘର ସଭାପତି ନିରାକାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ଭଦ୍ରକ ଜିଲ୍ଲା ଦୌରାଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ, ଓକିଲ ସଂଘର ସମ୍ପାଦକ ଦିବ୍ୟସିଂହ ନାୟକ, ମନୋରଞ୍ଜନ ନାୟକ, ସମାଜସେବୀ ରାମଚନ୍ଦ୍ର ବେହେରା ପ୍ରମୁଖଙ୍କ ସହିତ ବହୁ ବରିଷ୍ଠ ବିଚାରପତି ଓ ଆଇନଜୀବୀମାନେ ଯୋଗଦେଇ ଏହି ଦିବସ ପାଳନର ଆଭିମୁଖ୍ୟ ଉପରେ ବିଶେଷ ଆଲୋଚନା କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ସ୍ୱାଭିମାନ ଭାବରେ ଆଇନ ସେବା କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବହୁ ବରିଷ୍ଠ ଆଇନଜୀବୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଓକିଲ ସଂଘର ସମସ୍ତ ସଦସ୍ୟ ସଦସ୍ୟା, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆପଣମାନେ ଶୁଣନ୍ତୁ, ଆମ ଓଡ଼ିଶାର ନବନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ଭଦ୍ରକ ବାର ଆସୋସିଏସନ୍ ଏବଂ କିରଣବାଳା ସ୍ମୃତି ସଂସଦ ତରଫରୁ ଆଜି ଆମର ଏଇ ଦିବସଟି ଉପଲକ୍ଷେ ଶହୀଦ ସ୍ମୃତି ଭବନରେ ଆଜି ଆମର ସ୍ୱାଭିମାନ ଦିବସ ସଦୃଶ ଆମେ ବାର ଆସୋସିଏସନ୍ ତରଫରୁ ଏଇଠି ମିଟିଂ କରିଥିଲୁ। ଏବଂ ମଧୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଓଡ଼ିଶାକୁ ସୁରକ୍ଷିତ କରିବା, ଓଡ଼ିଶାର ଜନସାଧାରଣଙ୍କ ଅଧିକାରକୁ ସୁରକ୍ଷିତ କରିବା, ଓଡ଼ିଆ ଭାଷାକୁ ସୁରକ୍ଷିତ କରିବା, ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ କଣ୍ଡିସନ୍, ଭୌଗୋଳିକ ସ୍ଥିତିକୁ ସୁରକ୍ଷିତ କରିବା, ଏଇଥିପାଇଁ ତାଙ୍କର ଯେଉଁ ତ୍ୟାଗ ଥିଲା ଏବଂ ସେ ଯେପରି ଭାବରେ ନିଷ୍ଠାପର ଭାବରେ ଆଇନ ଅଧ୍ୟବସାୟ କରୁଥିଲେ, ଜନସାଧାରଣଙ୍କୁ ସହାୟତା ଦେଉଥିଲେ ଏବଂ ଓଡ଼ିଶାର ଗର୍ବ ଗୌରବ ଭାବରେ ସେ ପରିଚିତ। ସେ ପ୍ରଥମେ ତାରକସି କାର୍ଯ୍ୟ କରିଥିଲେ। ସେ ମଧ୍ୟ ଆମ ଓଡ଼ିଶାରେ ଉତ୍କଳ ଟେନେରୀ କରିଥିଲେ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। ତେଣୁ ତାଙ୍କର ଯେଉଁ ସ୍ୱାଭିମାନ ଥିଲା, ସେଇ ସ୍ୱାଭିମାନକୁ ଭବିଷ୍ୟତରେ କାର୍ଯ୍ୟକାରୀ କରିବା ପାଇଁ ଭଦ୍ରକ ମାଟିରେ ଆଜି ଆମର ସେଇ ସ୍ୱାଭିମାନ ଦିବସଟି ତାଙ୍କ ଜନ୍ମତିଥିରେ ପାଳନ କରାଗଲା।
ଭଦ୍ରକରୁ ଦୁର୍ଗା ଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।